ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରିବି ମା ସନ୍ତୋଷୀ ମାଙ୍କ କୃପାରୁ ଆପଣ ସମସ୍ତେ ନିଜ ନିଜ ପରିବାର ସହିତ ଭଲରେ ରୁହନ୍ତୁ। ତ ରୋଷେଇ ଘରଠାରୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ସମୟ ଏବେ 7ଟା ବାଜିବାକୁ 10-15 ମିନିଟ୍ ଅଛି ବୋଧେ। ନାନୀ ବି ଆସିଗଲେଣି। ଏବେ ମୋର ପ୍ରିପାରେସନ୍ ଚାଲିଛି ଟିକେ ଚା ବସେଇବାର। ଚାଲନ୍ତୁ ଚା ବସେଇବା।
ପାଣି ବସେଇଦେଲି, ଏକାଥରେ ଗରମ ହେଇଗଲା, ଅମୁଲ ଦେଇଦେଲି। ଅମୁଲ ଉପରେ ଚା, ଚାରେ ଚିନି, ବାସ୍। ଏବେ କ'ଣ ନା ସିମ୍ କରିକି ଛାଡ଼ିଦେବା। ସେ ତାର ଫୁଟ ଫୁଟ ହେଇକି ପୁରା ପାଗ ହେଇକି ଥିବ। ତା ଭିତରେ ମୋର ସବୁ ଗ୍ଲାସ୍ ବି ମଜା ସରିଯିବ। ତୁ ଘର ଭିତରେ ବ୍ରସ୍ କରିଦେଲା ବାବା? ହାଁ, ପଟି ଛୁଆ ନେ ପୁରେଇ ଦେବୁ ସବୁ। ହଁ, ତ ଦଉଛୁ ଉତ୍ତର। ହଁ, ବଡ଼ ଉତ୍ତରାଧିକାରୀ। ବହି ଗୁଡ଼ାକ ଟିକେ ବାଗା ନା। ସକାଳୁ ସକାଳୁ ତ ଆଗେ ଡବା ଧରାଗଲା, ପୁରେଇ ଦେ, ଆଉ ଗୋଟେ ଡବା ଦିଏ। ଏ ଗାଲୁ, ଗାଲୁ, 10 ଥର ଚାଲିବୁ। ଆଉ କେତେ ଥର? ହାଁ, ନା ନା, 10 ଥର ଚାଲିବୁ। ପାଟି କରି ପଡ଼, ପାଟି କରି ପନିଲୁ। ଆଜି ଟିକେ ଚା ବସିଛି ମୋ ପାଇଁ, ମୁଁ ଟିକେ ଚା ପିଇମି। 4-5 ଦିନ ହେଲାଣି ବାରମ୍ବାର କହୁଛି ଛୁଆ ମୋତେ, ଆଉ ତୁ କାହିଁ ଏମିତି ଚା କରୁଛୁ କ'ଣ ପାଣିଆ ପାଣିଆ? ଦିନରେ 50 ଥର ଲେଖା ଚାହା କରିବେ, କେତେ ଅମୁଲ ଆଣିବି, କେତେ କରିମି? ସେଥିପାଇଁ ଆଜି ଶୀଘ୍ର ବସେଇ ଦେଇଛି ଚା, ସେଠି ଫୁଟିବ। ଅମୁଲ କଥା ନୁହଁ, ଟିକେ ଚାଟା ଫୁଟି। ମୋ ନାନୀ ଆସନ୍ତି ବାସନ ଧୋଇକି, ମୁଁ ସାଙ୍ଗେ ସାଙ୍ଗେ ଚା କରିଦିଏ, ସାଙ୍ଗେ ସାଙ୍ଗେ ପିଇଦିଏ, ତା ମନ ମାନୁ। ସେଇ ନାଇଁ ସେ ତା ଡବାର ସବୁ ବିସ୍କୁଟ ଆଉ ନଡ଼ୁଆ ଯାହା ଆସିଛି ସବୁ ତାର ପୁରାପୁରି କରୁଛୁ। ମୁଁ କହିଲି ହଉ, ତାର ଟିକେ ଚା ବସୁ, ଚାଟା ଟିକେ ଫୁଟିଲେ ସିନା ପାଗ ହେବ। ପୁରା ସିମ୍ କରିଦେଇଛି, ତାର ଫୁଟୁ। ଆଉ ଚାଲନ୍ତୁ ଗ୍ଲାସ୍ ଗୁଡ଼ା ମାଜିଦେବା। ପ୍ରତ୍ୟେକ ଦିନ ମୋତେ ଗ୍ଲାସ୍ ନ ମାଜିଲେ ମୋତେ ବଡ଼ ବିରକ୍ତ ଲାଗେ ପିଇବାକୁ। ଏଠି ଆମର ତ ସବୁ ଷ୍ଟିଲ୍ ଗ୍ଲାସ୍, ଆଉ ତା ବାପାଙ୍କର କି ପାଖିର ମୋର ସମସ୍ତଙ୍କର ସବୁ ଷ୍ଟିଲ୍ ଗ୍ଲାସ୍ କରିଦେଇଛି 5ଟା ପୁରା। ଆଉ କାଚ ଗ୍ଲାସ୍ କେତେବେଳେ କେତେବେଳେ ମନ ହୁଏ ହର୍ଲିକ୍ସ କି ଏଟା ସେଟା ଖାଇବା ପାଇଁ କି ଔଷଧ ଖାଇ ପ୍ରଭୁ। ତ ସବୁଗୁଡ଼ା ମାଜିଦେବା କପ୍, ତାପରେ ଚା ପିଇବା। ନାନୀ ବି ବାସନ ଅଧା ଅଧି ହେଇଗଲାଣି ନାନୀଙ୍କର, ଦେଖାଯାଉଛି ଆପଣ, ନାନୀଙ୍କର ବି ବାସନ ଅଧା ଅଧି ହେଇଗଲାଣି ଧୁଆ। ମୋ ବଡ଼ ଯା ବି ଆଣିକି ଜରି ପକେଇ ଦେଇ ସାରିଲାଣି, ତାଙ୍କର ଧାନ ପଡ଼ିବ। ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର, ହାତ ଛାଟିକି ଚାଲ। ହଁ, ହାତ ଛାଟିକି ଚାଲ ଶୀଘ୍ର। ତାକୁ 10 ରାଉଣ୍ଡ ଲାଗିବ ଏଇଠି ଅଧଘଣ୍ଟେ। ଗ୍ଲାସ୍ କପ୍ ସବୁ ଧୁଆ ଖତମ। ଟେଷ୍ଟ କରି କହିବୁ ମୋତେ କେମିତି ଲାଗୁଛି। ହଁ, ଟେଷ୍ଟି। ପ୍ରଭୁ ପାଖି ତାଙ୍କ ଚା ପିଇକି ପଳେଇଗଲେଣି ପାଠ ପଢ଼ିବାକୁ। ଏଠି ନାନୀ ବି ବାସନ ଧୋଇକି ଆସିଗଲେଣି। ଆମ ନାନୀର ମୋର ଚା ପିଇବା ପିଇ ଚାଲିଲା। ତାପରେ ଟିକେ ଶାଗ କଟାକୁଟି। ଆମ ନାନୀ ଶାଗ ବଢ଼ିଆ କାଟନ୍ତି, ପୁରା ରୁଜେଇକି କାଟିବା। ମାନେ ଆସିଛି ଆଜି ମୂଳା ଶାଗ, ପ୍ରଥମ ଥର ପାଇଁ ଗୋଟେ ବଢ଼ିଆ ଜିନିଷ ଆସିଛି, କାଟିଲେ ଦେଖେଇବେ ଆମେ। ଏ ବର୍ଷ ଶୀତ ଦିନର ପ୍ରଥମ ସେଟା ଆସିଛି। ଆଉ କୋବି ଦାଣ୍ଟି ଏମିତି କଟା ହେବ। ଆଜି ଆଉ ଗୋଟେ ନୂଆ ଜିନିଷ ହେବ, ବାଡ଼ିରୁ ଆସିବ। ନାନୀ ଚା ପିଇ ସାରିଲେ କାଟିବେ, ଦେଖିବ ଟିକେ ଚା ପିଇ ସାରିଲେ। ଆମର କୋବି ଶାଗ କେତେ ସୁନ୍ଦର ରୁଜେଇକି ନାନୀ କାଟୁଛନ୍ତି ଦେଖ। କୋବି ଶାଗ ଏଠି କଟା ଚାଲିଛି। ମୋର ଏଠି ଫୁଲକୋବି ଝୋଳ କରିବି ବୋଲି କାଟିଛି। ଆଉ ଏ ବର୍ଷର ପ୍ରଥମ, ମାନେ ଶୀତ ଦିନର ପ୍ରଥମ ଖିଆ ହେଲା ଉଲକୋବି। ତାକୁ ଟିକେ ଆଳୁ ଦେଇକି ଭାଜିବା, ସେଥିପାଇଁ ରୁଜେଇକି କାଟି ଦେଇଛି। ଆମର ଏଠି ସୈନ୍ୟ ସାମନ୍ତ ଦଳ ସବୁ ପାଠ ପଢ଼ାରେ ବ୍ୟସ୍ତ। ସବୁ ଗୁଡ୍ ମର୍ଣ୍ଣିଂ କର ପାଖି, ଗୁଡ୍ ମର୍ଣ୍ଣିଂ କର ନେଲୁ ଭାଇ। ଆଚ୍ଛା, ଏଠି ଆମର ନାନୀ ଲାଗି ପଡ଼ିଛନ୍ତି ଆମର ପିଡ଼ଙ୍ଗ ଶାଗ କଟାକୁଟିରେ। ଦେଖନ୍ତୁ ବାଡ଼ିରେ ତୋଳିକି ଖାଇବାର। ଆଉ ଟିକେ ମେଥି ବି ନାନୀ ହେଲାଣି ଜାଣିନା, ପରଦିନ ପରଦିନ ଆଡ଼କୁ ଟିକେ ମେଥି ତୋଳିଦେବା, ଛୋଟ ଛୋଟ ଯେଉଁଟା କଟା ହେଇଥିଲା ଫେରେ ହେଲାଣି। ଆମର ବାଇଗଣ ଗଛର ଫୁଲ ବି ଆସିଲାଣି ଦେଖନ୍ତୁ, ବାଇଗଣ ଉଳିବ ଏଥର। ଆଉ ଭଲସେ ଦେଖି ଦେଖି ପୁରା କାଟିଦିଅ, କାଟିଦେନେ। ପିଡ଼ଙ୍ଗ ପରା, ପିଡ଼ଙ୍ଗ ଏଥର ଯିବ ମୋ ବଡ଼ ନଣନ୍ଦ ଘରକୁ। ଅପା କହିଛନ୍ତି ଝୁନା ଦିଟା ପିଡ଼ଙ୍ଗ ଟିକେ ଦେବୁ, କାଟିଲେ ଦୁଇଟା ନାନୀ ନେବେ, ଦୁଇଟା ମୋ ବଡ଼ ନଣନ୍ଦ ନେବେ, ଆଉ ଆମର ଆଉ ପତୁଆ ହେବ, ଆଉ ଗୋଟେ ହେବ। ଆଉ ଆମର ପତୁଆ ହେଲେ ମୋ ପାଖି ଗୋଟେ କଚେ ପବାର ପଖାଳର ଭାତ ସେଟା ମେଥି। ପାଖି ତାର ଭୁଜାର, ଭାତର, ପଖାଳର, ଖାଲଟାର ଯେତେବେଳେ ହେଲେ ବି ସେ ପତୁଆ। କିଛି ଦୁବ ଘାସ ଯଦି ତାକୁ ପତୁଆ କରିକି ଦେବେ ବି ସେ ଖାଇଦେବ। ପତୁଆ କଥା କହିବା ମାନେ ତାର କିଛି ଟେନସନ୍ ନାହିଁ। ନାନୀ ତାଙ୍କର କାଟାକୁଟି କରୁଛନ୍ତି, ମୁଁ ପଳେଇ ଆସିବି। ମୁଁ ଯାଉଛି ଟିକେ ଆଳୁ କାଟିବି ପତୁଆ ପାଇଁ। ଯେହେତୁ ଆଜିଠୁ ସ୍କୁଲ ଛୁଟି ପଡ଼ିଗଲା, ତ ସକାଳିଆ ଭାତ ଟେନସନ୍ ନାହିଁ, ସକାଳେ ରାନ୍ଧା ନାହିଁ। ତଥାପି ଦ୍ୱିପହରେ ତ ରନ୍ଧା ହେବ, କିନ୍ତୁ ସକାଳୁ ଠାରୁ ଆୟୋଜନ ଆମର ଖତମ। କାଟାକୁଟି ବଟା ବଟି ସବୁ ରେଡ଼ି କରିକି ରଖିଦେବାର ଅଛି। ଖାଲି ସକାଳ ଖାଇବା ଯିଏ ଯାହା ଖାଇ ଖୁଆ ଦେଲା, ବାସ୍ ପଳେଇଲି ଚୁଲିକି, ଏକାଥରେ ଭାତ ବସେଇଲି, ତରକାରୀ ବସେଇଲି, ଆରାମସେ ଆସିବ। ଆଉ ଗ୍ୟାସ୍ ବି ଟେନସନ୍ ନାହିଁ ଖର୍ଚ୍ଚ ହେବାର। ସେଥିପାଇଁ ମୁଁ ସକାଳୁ ସବୁ ଆୟୋଜନ ଖତମ କରିଦିଏ। ଖାଲି ଯିବି ଏବେ କାଟାକୁଟି କରିଦେବି। ଅଧା ଅଧି ସରିଗଲାଣି ମୋର କଟାକୁଟି, ଅଧା ଅଧି ମୋର ସରିଗଲାଣି। ଆଉ ଯାହା ଅଧା ଅଧି ଅଛି ସବୁ କାଟାକୁଟି କରିଦେଲେ ନାନୀ ଘର ଦ୍ୱାର ଝାଡ଼ୁ କରିବେ। ତାପରେ ଟିକେ ତା ବାପା ପଖାଳ ଖାଇବା ଆଜି ମନ କରିଛନ୍ତି, ତ ତାଙ୍କ ପାଇଁ ଟିକେ ବାଇଗଣ ଶୁଖୁଆ ଇଏ ସବୁ ଟିକେ ପୋଡ଼ାପୋଡ଼ି ହେବ, ତାପରେ ରନ୍ଧାରନ୍ଧି। ଆଉ ଚାଲନ୍ତୁ ବେଳ ସବୁ କାଟାକୁଟି କରିଦେବା। ଟିକେ ଶାଗ ଟିକେ ରଖିଛି, ମୁଁ ନାନୀକୁ ଟିକେ ଦେଇଦେବି ଶାଗ ଦୁଇଟା।
ତାଙ୍କ ଘର କରିକି ଖାଇବେ। ଆଉ ଶାଗ ନାହିଁ କହୁଥିଲେ, ଏମିତି କଥା। ଆଉ ବାଇଗଣ ବି ମୋର ଅଧା ଅଧି ହେଇଗଲାଣି, ଆଉ ଟିକିଏ ପୋଡ଼ା ହେବ। ଏଠି ମୋର ଶୁଖୁଆ, ତାପରେ ବିଲାତି, ଆଉ ବାସ୍ ପୋଡ଼ାପୋଡ଼ି କରିଦେଲେ ସ୍ୱାମୀଙ୍କ ପାଇଁ ଖତମ। ମାଆଙ୍କ ଖାଇବା ବି ରେଡ଼ି। ତାକୁ ଟିକେ ବାଇଗଣ ପୋଡ଼ା ଫାଳି ଦେଇଛି, ବିଲାତି ଗୋଟେ ପୋଡ଼ା ହେଇଥିଲା, ପିଆଜ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା ନାହିଁ ସେଥିପାଇଁ ଲଙ୍କା ଗୁଣ୍ଡ। ତାପରେ ଏଠି କରିଦେଇଛି ମୋ ପୁଅ ଝିଅଙ୍କ ପାଇଁ ଆଳୁ ବସେଇ ଦେଇଛି, ସିଏ ଆଳୁ ସିଝିଗଲେ ଆଳୁ ଚକଟା ମୁଢ଼ି ଖାଇବେ। ଆଉ ଏଠି ତ ଆୟୋଜନ ଚାଲିଛି ସ୍ୱାମୀଙ୍କ ପାଇଁ, ଆଉ ପୋଡ଼ାପୋଡ଼ି ହେଇଛି, ପଖାଳ ବଢ଼ାବଢ଼ି ହେବ, କିନ୍ତୁ ସେ ଆସିନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଏଇଟା ଷ୍ଟପ୍ ରହିଲା। ନେକ୍ସଟ ମୋତେ ଏତିକି ଜିନିଷ ସଜାଡ଼ିବାର ଅଛି, ଏ ମୁଣ୍ଡରୁ ଏ ମୁଣ୍ଡ, ଯେଉଁ ଜିନିଷ ଯେଉଁ ଜାଗାରେ ରଖିବା କଥା ରଖିଦେବି, ବାସ୍ ମୋ କାମ ଖତମ। ଓହ, ପୁରା ଚାଖଣା ହେଇଯାଉଛି ଖରାରେ ବସିକି ଶୁଖୁଆ ପଖାଳ, ଆଉ ତା ସହିତ ଫୁଲକୋବି ପୋଡ଼ା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଡାକୁନୁ।
କିଏ ଖାଇବ ଆସ,
ହଁ, ଡାକ, ସେଇଟା ଡାକ, କିଏ ଖାଇବ ଆସ, ଛୁଟି ଦିନରେ ଆସନ ପକେଇ ବସ, ଖାଇବା ଶୁଖୁଆ ପଖାଳ।
କିଏ ଖାଇବ ଆସ। ଆଜି ଛୁଟି ଦିନର
ତାପରେ ଯିଏ ନ ଖାଇବ ତାର କପାଳ।
ତାର ହଉଛି ଫଟା କପାଳ। ଆଣ ଧଣିଆ ପତ୍ର ଆଣ, ସେତିକି ଆଣ।
ଶୁଖୁଆ ଧଣିଆ ପତ୍ର ଆଣ, ଅଳ୍ପ ଆଣ, ଆଗେ ବାପାକୁ ଦେଇଦେ, ସେ ନେଇ ଆସୁଛୁ ତରକାରୀ ହେବା ପାଇଁ।
ଏ ଏକା ଅଳ୍ପ ଅଳ୍ପ ତ ଆଣୁ, ଏକାଥରେ କାହିଁ
ପଖାଳ ତ ପାଗୁନି, ଆଉ କାଞ୍ଚିଆ କାଞ୍ଚିଆ ଲାଗୁଛୁ। ଆଉ ବାଢ଼ିବି ନା ଏବେ ବାପା, ବାଢ଼ିମି ତ
ଦେଖା ଧଣି ପତ୍ର।
ଦୁଇ ଆଣ। ତୁ ମୋଟେ ପଖାଳ ଖାଇବୁନି?
ଧୋଇଆ। ନା ନା, ମୁଁ ଖାଇବିନି ବାବା, ମୋ ଦେହ ଭଲ ନାହିଁ, ଫେର ଏକ କରିବ।
ସରିଗଲା ନା?
ଶାନ୍ତି, ପେଟ ଶାନ୍ତି ତ ଆତ୍ମା ଶାନ୍ତି ତ ମନ ଶାନ୍ତି ତ ଝୁନା ବି ଶାନ୍ତି। ତାପରେ ଯିବା ରାନ୍ଧାବାଢ଼ା କରିବା, ଟିକେ ବସିବା ଖରାର। ଖାଇସାରିଲା ବେଳକୁ ଏତେ ସେ ଶୀତ। ଫୁଲକୋବି ଭଜା ଆମର ପୁରା ରେଡ଼ି, ପୁରା ଲାଲ ଲାଲ ଚୁଲି ଭଜା କାହିଁକି କହୁଛନ୍ତି, ସିଝି ବି ଗଲାଣି। ଏଟା ହେଲା ଉଲକୋବି ଭଜା ହେଇଗଲାଣି। ତାପରେ କରିବି ଫୁଲକୋବି ଝୋଳ, ତାପରେ କରିବି ପତୁଆ, କରିବି ଶାଗ, ତାପରେ ଭାତ ଖିଆ ହେବ। ଆଉ ତା ବାପା ଟିକେ ଶୀଘ୍ର ଯିବେ ଆଜି, ତାଙ୍କର କାମ ଅଛି। କହିଲେ ମୋତେ 12:30 ସୁଦ୍ଧା ଭାତ ରାନ୍ଧିକି ଦେଇଦେବୁ। ଠିକ୍ ଅଛି। ଆମର କେତେ ଜିନିଷ ଅଛି ଦେଖନ୍ତୁ ସେ ଭିତରେ। ଗାଉଁଲି ପରା, ଗାଁ ଗହଳିର ଯେ ଜିନିଷ ଯେତେ ସଜେଇଲେ ବାଗେଇଲେ ବି, ସେଇଥିପାଇଁ ସମସ୍ତଙ୍କ ଘରେ ଗୋଟେ ଏମିତି ଚାଳିଆ ଗୋଟେ ପାଇବେ, ଏଜବେଷ୍ଟ ହଉ ବା ଏ ସଙ୍ଗା ଉପରେ ଆମର ଏତେ ଜିନିଷ ଅଛି କହିପାରିବେନି। ଏଜବେଷ୍ଟ ହଉ, ଚାଳ ହଉ, ଟାଇଲ୍ ହଉ, ଯାହା ହଉ, ନିହାତି ଗୋଟେ ଚୁଲି ଘର ନିହାତି ଥିବ ଗାଁ ଗହଳିରେ। ସେଥିପାଇଁ ଏପଟେ କାଠ, ଏପଟେ ଜିନିଷ, ଏପଟେ ଆମର ଦୁମଖା ଚୁଲି କୁହନ୍ତି, ଏଟା ରାନ୍ଧିବା ପାଇଁ ଚୁଲି। ତ ଏମିତି କଥା ଆଉ ଗାଁ ଗହଳି ଆଉ ପୁରା ବଢ଼ିଆ ରକମ ହେଇଗଲାଣି। ଉଲକୋବି ଭଜା କାହାର ପସନ୍ଦ କହିବେ ତ? ଆହୁରି କେତେ କ'ଣ ହେଇସାରିଲାଣି, ଭିଡ଼ିଓ ମୁଁ କରିପାରୁନି, କାହିଁକିନା ଇଏ ଯେଉଁ ଗୋଟେ ସେମ୍ପଡ଼ା ମୁହାଁ ଅଛି, କଲେଜ ବନ୍ଦ କରିକି ପଢ଼ୁଛୁ ଘର, ମୋବାଇଲଟା ନେଇଯାଇଥିଲା, ତା ଟାଇମ୍ ୱାଇଜ୍ କରିଦେଇଛି, ଏଇ ଟାଇମ୍ରେ ଏଇ ଟାଇମ୍, ଏଇ ଟାଇମ୍ଟା ଥିଲା ତାର MIL। ପଢ଼ିକି ଆସିଲା, ମୁଁ ଟିକେ ଆଣ, ମୁଁ ଟିକେ ଭିଡ଼ିଓ କରେ, ଦେଉନଥିଲା, ଯାହା ବାଧ୍ୟ କରିକି ଟିକେ ଆଣିଲି। ତାପରେ ପୁଣି ନେଇକି ପଳେଇବ। ଏବେ କ'ଣ ଦରକାର ଟାଇମ୍, ଏବେ କେମିଷ୍ଟ୍ରି ଟାଇମ୍, ନେଇକି ପଳେଇବ ମୋବାଇଲ। କ'ଣ କରିବା, ବବିତା କହିଲା ବେଳକୁ ଆଉ ଗୋଟେ ଦିଦି ତା ପାଇଁ ମୋବାଇଲ କିଣିଦିଏ। କିଣିବା ତ ହଁ, ଏବେ ତ ମନି ପ୍ରୋବ୍ଲେମ୍, ଆଉ ତାପରେ +2 ଛୁଆଙ୍କୁ ମୋବାଇଲ ଦେବା ବି ଟିକେ ଭଲ ନୁହଁ, କାହିଁକିନା ଏବେ ତାଙ୍କର ବୟସଟା ସେମିତିକା। +2 ସରିଗଲା ପରେ ଯଦି ଅଲଗା କୁଆଡ଼େ ବାହାରକୁ ଗଲା, ତାହେଲେ ଗୋଟେ ମୋବାଇଲ ନିହାତି ତା ପାଇଁ କିଣା ହେବ। ପାଖିକୁ କହିଲେ, ମୁଁ କହିଲି ତୋ ଭାଇ ଯେତେ ସମୟ ପାଠ ପଢ଼ିବ, ତୁ ସେତେ ସମୟ ପାଠ ପଢ଼ିବୁ। ତା ବଡ଼ ବୋଉ ଆସିକି ଏଠି ଖାଉଥିଲା ଭାତ, ବସିଲା ଟିକେ ବିଜ୍ଞାନ ପଢ଼ିଲା ଛୁଆ, କହିଲା ଏତେ ମ୍ୟାଥମେଟିକ୍ସ ଦେଇନି, ମୋ ମୁଣ୍ଡ କିଛି ହେଲାନି। ମୁଁ ବନ୍ଦ କରିଦେ, ଟିକେ ବିଜ୍ଞାନ ପଢ଼ିଲା। ତାପରେ କହିଲା ମାମା ମୋତେ ଏକ ଲାଗିଲାଣି। ହଉ ଯା, ଯାଇ କହିଲା ଟିକେ ଘାସ ଉପୁଡ଼ି ଉପୁଡ଼ୁ ଉପୁଡ଼ି, କହିଲା ଟିକେ ଉପରୁ ଏକ କରିକି ଆସେ। ମୁଁ କହିଲି ତଳେ କରିବୁ ନା? ନା ଯାଇଛି, ଯାଇକି ସେଠି ବାଲକୋନି ଠିଆ ହେଇ କହୁଛୁ ମାମା ଏ ଶାଢ଼ୀଟା ପିନ୍ଧି ଟିକେ ଖେଳେ, ଏତେ ଗଦ। ମୁଁ କହିଲି ତୁ ଏଡ଼େ ଗଦ ନା? ନାଲୋ ମାମା, ଭାଇ କେମିତି ବସୁଛୁ କଣ, ମୋ ଦେହ ହାତ କୁଣ୍ଡେଇ ହେଉଛି। ଯାଇଛି କେତେ ଠୋକ। ଛୁଟି ପଡ଼ିଲେ ସାଙ୍ଗମାନେ ମୋ ପିଲାମାନଙ୍କର ପାଠପଢ଼ାଟା ଟିକେ ଅଧିକା ହୁଏ। ପ୍ରାୟତଃ ଲୋକ କହନ୍ତି ଏ ଛୁଟି କାହିଁକି ପଡ଼ିଲା, ଛୁଆମାନେ ଦୌଡ଼ିଲେ ବୁଲିଲେ। ମୋ ଛୁଆମାନେ ତ କୁଆଡ଼େ ଘରକୁ ଯାଆନ୍ତିନି, କାହାରି ଘରକୁ, ଘରେ ବସିଲେ। ଆଉ ମୁଁ ଚୁଲିରେ ତାଙ୍କରି ପାଇଁ ହିଁ ଚୁଲିକି ଆସିଛି ଅଧିକା ସମୟ। ଭାତ ହେଇଗଲା ପରେ ଭାତ ହେଉଛି ରାନ୍ଧିଲି, ତରକାରୀ ରାନ୍ଧିଲି, ମୁଁ ପଶିବି ସେମାନେ ବସିବେ। ଆକୁ ତ କହିବାକୁ ପଡ଼ିବନି, ଇଏ ତ ଅନବରତ ବସିବ। ଆଉ ସିଏ ଯାହା ହଉ ଟିକେ ପାଠ ପଢ଼ିଲା ଏଇ ଚୁଲି ରୋଷେଇ ପାଇଁ। ଆଉ ତା ଭାଇକୁ ଦେଖିବ ମାନେ ଟିକେ ଆସିକି ଚାହିଁ ଦେଉଛୁ ବାଲକୋନିରେ, ଦେଖିବା ମାମା କିସ କହୁଛି। ଏତେ ଚାଲାକ ସିଏ, ବାବଲୋ ବାବା। ଏବେ ସମୟ ହେଲାଣି 1:45, ଠିକ୍ 12:30 ବେଳକୁ ମୋ ରୋଷେଇବାସ ସରିଯାଇଥିଲା। ତା ବାପା ଆସିକି ପହଞ୍ଚିଲେ, ସେଇଠି ଆଉ ଶାଗଟା ଲାଷ୍ଟ ଥିଲା ତ କରିକୁରା ଦେଲି, ସେ ତାର ଖାଇଦେଇକି ବାହାରିଗଲେଣି। ଏଠି ବି ଆମ ମମି ଖାଇକି ଉଠିଗଲେଣି। ଏଠି ଆମେ ମା ଝିଅ ବସିଛୁ। ଏଠି ମୋ ପୁତ୍ର ମଣି, ତାର ତ ଆଳୁ ତରକାରୀ ଆଉ କିଛି ଖାଇବନି। ଆମର ସିନା ଏଗୁଡ଼ା ସବୁ ଖାଇବା, କିନ୍ତୁ ସେ ଦେହ ପାଖି କହିଲୁ କେମିତି ଲାଗୁଛି ପତୁଆଟା ଖାଇ କହିଲୁ, କହ ଖାଇ।
ମାନେ ମୁଁ ମିଛରେ କହୁନି, ଭଲ ଲାଗୁଛି।
ତା ଷ୍ଟାଇଲଟା ଦେଖୁଛନ୍ତି ନା, ଭଲ ଲାଗୁଛି ତାକୁ ଆଶା ପାରୁନି।
ମାନେ ପାଟିରୁ ଭାଷା ପଡୁନି।
ମୁଁ ଜାଣିଛି ସିଏ ପତୁଆ ଯେମିତି ବି ଆପଣ ରୋଷେଇ କରିକି ଦିଅନ୍ତୁ ସେ ଖାଇବା। ଦେହଟା ଟିକେ ମୋତେ ଭଲ ଲାଗୁନି ଆଜି, କେଜାଣି କେମିତି ପାଗଟା ଟିକେ ଖରା କରିଥିଲା, ପୁଣି କେମିତି ନରମ କଲାଣି। ତାପରେ ଉଠି ପକି ଏବାଟେ 78 ଥର ଯା ଚୁଲିକୁ ଯା, ଭାତ ରାନ୍ଧିଲି, 1 2 3 4 5ଟା ତରକାରୀ କଲି, ନବା ଆଣିବା ନବା ଆଣିବା, ତାପରେ ଖିଆ ଦିଆ, ସକାଳକୁ ଦୌଡ଼ା ଧାପଡ଼ା, ମାନେ ଖାଇ ଯେତେବେଳେ ମୁଁ ଭାତ ଖାଇବାକୁ ବସେ ନା ପୁରା ଥକିଯାଏ। ଟିକେ ବସିଲେ ତାପରେ ଖିଆପିଆ କରେ।
ଟିଭି ସେମାନେ ଦେଖୁଛନ୍ତି, ନହେଲେ ଟିକେ ବାହାରେ ଖାଇଥାନ୍ତି। କ'ଣ କରିବା, ଇଚ୍ଛା ବି ହେଉନି ଖାଇବା ପାଇଁ, ବିଶେଷ କରି କୋବି ଝୋଳ। କୋବି ପଛେ ବିଲାତି କୋବି ପୋଡ଼ିକି ଖାଇଦେବୁ ଦଳି ତୁଳାକି, ଇଏ ଝୋଳ ଖାଇଲାକୁ ଝୋଳ ତ ଗୋଟେ କରିବାକୁ ପଡ଼ିବ ନା, ଏକୁଟିଆ ଖାଇବୁ ପୋଡ଼ି ପୋଡ଼ା ଦେଲୁ, ଆଉ ତ ବଂଶ ସାରା ଖାଇବେ। ଆଉ ବିଶେଷ କରି ଗୋଟେ ପୁରୁଷ ଲୋକ ଖାଇବା ଝୋଳ ଟିକେ ନହେଲେ ହେବ ନା, ସେଥିପାଇଁ ଝୋଳ କରିବା କଥା। ଚାଲନ୍ତୁ, ଏଇ ମୋତେ ଟିକେ ଲୁଣ ଦିଅ, ମୁଁ ଖାଇକି କହୁଛି। ମାନେ ଏ ବର୍ଷର ପ୍ରଥମ ଆମେ ଯାଟା ଖାଇଲୁ ମାନେ ଉଲକୋବି। ଆଖି କେମିତି ପଶେଇଛି ଦେଖୁଛ ନା, ମୋତେ ଭଲ ଲାଗୁନି। ଲୁଣ ପକେଇଛୁ ନା ଧନ? ହଁ, ଉଲକୋବି ଖାଇକି କହୁଛି। ସହଜେ ତ ଚୁଲି ଭଜା ବଢ଼ିଆ, ତା ସହିତ ଉଲକୋବି ସବୁଠୁ ଭଲ ସେଇଟା ହେଇଛି ଭାବୁଛି। ଶାଗ ଗୁଡ଼ା ଖାଇକି ବିରକ୍ତ ଲାଗିଲା, ଶାଗ ବି ଇଚ୍ଛା ହଉନି। ଟିକେ ମାଛ ଭଜା ଗୋଟେ ଖଣ୍ଡେ ପଡ଼ିଯାଇଥିଲା, ଓ କାହିଁ କହୁଛୁ। ପତୁଆଟା ଟିକେ ଖାଲି ଲୁଣ ହେଇଥାନ୍ତା, ଠିକ୍ ଅଛି। ମୋତେ ତ ଲୁଣ ଲାଗୁଛି, ଚଳିବ ଝୋଳ। ଖାଇ ପିଇ ସାରିକି ଛୁଆ ଟିକେ ଶୋଇ ପଡ଼ିବ 2 ଜଣ। ହାଁ, ଘଣ୍ଟେ 2 ଘଣ୍ଟା ଶୋଇ ପଡ଼ିବ। ତୋର ଶୋଇଲେ କେତେ ନ ଶୋଇଲେ କେତେ ମୋ ଛୁଆ।
ବାପାଙ୍କୁ କହିଦିନି।
ଚାଲ ତ ବାପାକୁ ଡରୁଛି।
କେତେ ନିଘୁଟ ନିଦରେ ଶୋଇଛି ଦେଖନ୍ତୁ। ମୋ ପୁଅ ଟିକେ ଭିଡ଼ିଓ କରିଥିଲା, ଭାବିଲି ଟିକେ ଆପଣଙ୍କୁ ଦେଖେଇଦେବି। କେବେ ଶୁଅନ୍ତି ନା ଶୀତ ଦିନରେ, କହିବେ ତ।
ଏବେ ସମୟ ହେଲାଣି 7:45।
ତାକୁ ଦିଟା ଦେନି ହେଇ ମା କରି ନେଇଗଲା, ମା କିନ୍ତୁ ଧରିକି ଥାଳିରେ ରଖିଦେଲା।
ତୋତେ ସେ ଦିଏନି ନା, ମାନେ ଆମ ମୋ ପୁଅର ବାଘ ହେଲା, ସେ ଆଗେ ଖାଇଦେବ, ଖାଇସାରିକି ସମସ୍ତଙ୍କ ଥାଳିଆକୁ ଟିକେ ଦିଅ ନା, ମୋତେ ଟିକେ ଦିଅ ନା। ତାର ଆଳୁ ପଡ଼ିକି ହେଇଥିଲା ଚାଉମିନ, ମୋ ପାଖେ ତ ତାର ପିଆଜ ପକେଇବ। ଖାଲି କଜିଆ ଲାଗୁଛନ୍ତି ଏମିତି କଥା, କାହିଁ କହୁଛନ୍ତି ଛୁଆମାନଙ୍କ କଥା। ମୁଁ ବି ତାଙ୍କ ସହିତ ଆଜି ଛୋଟ ଛୁଆ ହେଇଯାଇଛି। ନାଇଁ ମୋ ପାଖକୁ ଟିକେ ଆ, ମୋ ପାଖକୁ ଟିକେ ନେ। ଆଉ ଚା କରିବିନି ବାପା ଆଜି, ଏତେବେଳେ ହେଲାଣି ନା, ପୁଣି ରୁଟି କରିବି, ତରକାରୀ କରିବି। ତରକାରୀ ଆଜି କରିବିନି ରାତିରେ, କାହିଁକିନା ଦିନକା ତରକାରୀ ସବୁ ଅଛି। ତୋ ପାଇଁ ପରଟା କରିଦେଲେ ଖାଇଦେବୁ ନା ଧନ? ପରଟା କରିଦେଲେ ଖାଇଦେବୁ ନା? ପରଟା କରିଦେଲେ ଖାଇଦେବୁ ନା? ବାସ୍, ଆମର ତ ଅଛି ସବୁ ଦିନକା ତରକାରୀ ସବୁ ରକ ଅଛି, ପତୁଆ ଅଛି, ଆଉ ଏ ଉଲକୋବି ଭଜା ଅଛି, ଝୋଳ ଅଛି, ସବୁ ଅଛି।
କି ପଟା
ଖାଲି ରୁଟି,
ମୁଁ ତ ଖାଇ ଖାଇବା ଦିଟା ରୁଟି ପତୁଆ।
ରୁଟିର ବି ପତୁଆ ନା? ରୁଟି ଖାଇବେ ତ ଆସନ୍ତୁ, ଗରମା ଗରମ ରୁଟି, ତା ସହିତ ଉଲକୋବି ଭଜା, ତା ସହିତ ଫୁଲକୋବି ଝୋଳ, ତା ସହିତ ପିଡ଼ଙ୍ଗ ପତୁଆ, ତା ସହିତ କାଲାଜାମ ଆମର ଅଛି, ତା ସହିତ ଶିରା ଟିକେ ପକେଇଦେବା ଆଉ ନା କ'ଣ? ପାଖିର ପାଠପଢ଼ା ସରିଗଲାଣି। ମୁଁ ସେଠି ରୁଟି ବେଲି ସାରିଲା ବେଳକୁ ମୋ ଛୁଆ ଆଣିକି ଅଟା ନା ରୁଟି ଆଣି ରଖି, ତାୱା ବସେଇ, ହଟକେସ୍ ଆଣି ସବୁ କାମ ମୋର ଖତମ। ଖାଲି ରୁଟି ହେବ। ମମି ଟେକିଂ ରେଷ୍ଟ ଉପରେ, ପୁତ୍ରମଣି ଆସିଲେ ମମି ଆମର ତଳକୁ ଆସିବେ, ତାପରେ ଖିଆ ଦିଆ ହେବ। ଆଉ ଶୀତ ବଢ଼ିବାରେ ଲାଗିଛି, ଯୋଉଁ ଯୋଉଁ ରାତି ହେଉଛି,
କେମିତି କରୁଛି ଲା ଲା ଲା
ଯୋଉଁ ଯୋଉଁ ରାତି ହେଉଛି ତହୁଁ ତହୁଁ ଶୀତ ବଢ଼ି ଯାଉଛି।
ଲା ଲା।
ଖସିବ ଯଦି ହଟକେସ୍ ତା ଲାଲା ଖସେଇ ଦେବ। ଖୋଲ ରୁଟିଟା ସିନା ଖାଇବାକୁ ବହୁତ ସୁବିଧା, ଏ ଚଉତା ଚଉତି କରିଦେଲୁ ପାଟିର, କିନ୍ତୁ କରିବାଟା କେତେ କଷ୍ଟ
କହିଲେ ଜମା କଷ୍ଟ ନୁହେଁ, ମୋ କଥାରୁ ସ୍ୱୀକାର କରିବୁ।
ନା, ସାଙ୍ଗେ ସାଙ୍ଗେ ହେଇଯାଉଛି। କହନି ମୋତେ। ଆସିଗଲା ଆମର ମାର୍କେଟରୁ ପାଳଙ୍ଗ ଶାଗ ଆଉ ଲଙ୍କା। ୟା ବିନା କାହାଣୀ ଅଧା। 2 ଦିନ ହେଲାଣି ଆମର ଲଙ୍କା ନାହିଁ। ତା ସହିତ ସବୁଥିରୁ ଟିକେ ଟିକେ ଏଠି ଅଛି ଆମର ଖୁମ୍ବ, ସରି, ଉଲକୋବି ଭଜା, ଏଠି ପତୁଆ, ଏଠି ଟିକେ ଝୋଳ, ତା ସହିତ ଆସିଛି ଗରମା ଗରମ ଆମର ପିଆଜି, ଆଉ ଗୋଟେ ମୋ ପୁଅ ପାଇଁ ଆସିଛି ବିରି ବଡ଼ା, ଆଉ ତ ଛଣା ଲଙ୍କା। ଆଉ ଏଇଟା ହେଉଛି ସବୁଠୁ ମୋର ଫେଭରେଟ୍, ବହୁତ ସୁନ୍ଦର ଲାଗେ।
ବାବୁ, ଛୁରୀ ଅଛି।
ହଁ, ଛୁରୀ ଅଛି, କାହିଁକି କାହିଁକି ଅଛି ଦେଉଛୁ। ଭୋକ ବି ଲାଗିଲାଣି, ନିଦ ବି ଲାଗିଲାଣି। ଆସିକି ସମୟ ହେଲାଣି ରାତି 9:45। ଆଜି ସାର୍ ଟିକେ ଶୀଘ୍ର ଆସୁଛନ୍ତି। ଖିଆପିଆ କରିବା, ଶୋଇବା। ଶୋଇବା ସପନ ଛାଡ଼ନ୍ତୁ।
ନମସ୍ତେ କରୁଣା ମାଗୋ ସାଗର।
ବାବା, ମୋ ଝିଅ ଲକ୍ଷ୍ମୀ ପୁରାଣ ପଢ଼ିଲାଣି। ଆଉ ପୁତ୍ର ମୋର ଚିନି ପରଟା ଖାଇ ଦେଇଥିଲା। ଆମେ ମା ତାଙ୍କ ରୁଟି ଖାଇବେନି କହୁଛନ୍ତି, ତାଙ୍କ ପେଟ ଖରାପ। ମୁଁ ଗୋଟେ ଏତେ ବଡ଼ ଟିକିଲି ପିନ୍ଧିଛି, ମୋ ପୁଅକୁ ତୁ ସେଇଟା ପିନ୍ଧିକି ମୋ ଆଗକୁ ଆନା। ଟିକିଲିଟା ମୋ ଛୋଟ ଟିକିଲିଟାର ଅଠା ରହୁନି, ଖାଲି ଖସି ଯାଉଛି, ଖାଲି ଖସି ଯାଉଛି। ଏଇ କାନ୍ଥରେ କେଉଁଠି ଗୋଟେ ପାଇଗଲା କବାଟରୁ, ମୋ ଝିଅ ମୋତେ ଦେଇଥିଲା, ପିନ୍ଧିଥିଲି ମୁଁ। ଆଉ ସେ ତାର ଚିନି ପରଟା ଖାଇ ଦେଇଛି। ମାଆଙ୍କର କ'ଣ କହୁଥିଲି, ହଁ, ମାଆଙ୍କର ପେଟଟା ଖରାପ, କହିଲେଣି ମୋତେ ଭଲ ଲାଗୁନି, ମୁଁ ଦୁଇଟା ମୁଢ଼ି ଖାଇବି। ତ ସେ ତାଙ୍କର ମୁଢ଼ି ପତୁଆ ପିଆଜି ଖାଇଦେବେ। ଆମେ ତାହେଲେ ବାପ ଝିଅ ଆଉ ମା ରୁଟି ଖାଇବା। ଆଉ ତ ସାଙ୍ଗମାନେ, ଆମେ ଚାଲୁ ଖିଆପିଆ କରିବା। ଆପଣ ଖିଆପିଆ କରନ୍ତୁ, ଯାହା ବି କାମ କିଛି ଅଛି, ଯେତେବେଳେ ବି ଆପଣ ଦେଖୁଛନ୍ତି, ଯେଉଁ ଆକାର କାମ କରୁଛନ୍ତି ସବୁ କରନ୍ତୁ। ପୁଣି ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରି ରୁହନ୍ତୁ, ମୁଁ ନିଶ୍ଚିତ ଆସିବି। ଟାଟା, ବାଏ।